ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ଲଞ୍ଚ ପାର୍ଟିରେ, ନା ଲଞ୍ଚ ପାର୍ଟି ନୁହଁ, ଲଞ୍ଚ କରିବାକୁ ଯାଉଛୁ। ଆଉ ଆମେ ଅପେକ୍ଷା କରୁଛୁ ଏବେ ସାଇକୁ। ସାଇ ଗାଡ଼ି ନେଇ ଆସିଲେ ଆମେ ଯିବୁ। ଆଉ ଆଜି ହବିବ ଆମ ସାଙ୍ଗରେ ଯାଉଛି, ଆଉ ସାଇ ଆଉ ଗୁରୁ ଭାଇ ଯିବେ। ଆଉ ଆମେ ଗୋଟେ ନୂଆ ଜାଗାକୁ ଯିବୁ, ଯେଉଁଟାକି ଆପଣଙ୍କୁ ହବିବ କହିବ କ'ଣ କ'ଣ ଖାଇବା।
ଆଜି ଆମେ ଯାଉଛେ ଲଞ୍ଚ ପାଇଁ ଟିକେ। ଆମେ ଷ୍ଟାଫ୍ ସବୁ ଚାରିଜଣ, ଆଉ ଆମ ହେଡ଼୍ ବି ଯାଉଛନ୍ତି। ଗୁରୁ ଭାଇ ଆମର ଟିକେ ଲେଟ୍ କରୁଛନ୍ତି। ହଁ, ଯେହେତୁ ଗୁରୁ, ଆଉ ତାଙ୍କୁ କିଛି କହି ହେଉନାହିଁ। ହଉ, ଆସନ୍ତୁ, ଆସିଲେ ଜଣାପଡ଼ିବ, ଆମେ ବାହାରିବା। ତଥାପି ଆମେ ଆଜି ଲଞ୍ଚ ପାଇଁ ଯାଉଛେ। ଆଜି ଟେଷ୍ଟ ଟିକେ କରିବା ମଟନ୍ ଟିକେ, ମାଟି ହାଣ୍ଡି ମଟନ୍ ଆଉ ମଟନ୍ କିମା ଟିକେ, କଲିଜା ଫ୍ରାଏ ଟିକେ। ଦେଖିବା ଟେଷ୍ଟ କେମିତି ମା ମାଟି ହାଣ୍ଡି ମଟନ୍।
ଆମେ ଏବେ କେଉଁଠିକି ଯିବୁ ଆପଣଙ୍କୁ ସାଇ ବାବୁ କହିବେ। ଆମେ କେଉଁଠିକି ଯିବା ଏବେ ଖାଇବା ପାଇଁ?
ନାଲକୋ ଛକରୁ ଟୁୱାର୍ଡ଼ସ୍ ଜୟଦେବ ବିହାର ଗଲାବେଳେ ଡାହାଣ ପଟେ ଗୋଟେ କଟିଂଟେ ଆସିବ, you turn ସେଠି ନେବେ। ଲେଫ୍ଟ ସାଇଡ଼୍ରେ ଦେଖିବେ ଗୋଟେ ବସ୍ ଷ୍ଟପ୍ଟେ ଅଛି। ବସ୍ ଷ୍ଟପ୍ର ଠିକ୍ ପଛପଟେ ଲେଖା ହେଇଛି ମା ମାଟିହାଣ୍ଡି ମଟନ୍।
ଗୁରୁ ଭାଇ ଆସିଲେଣି।
ସେ ମା ମାଟିହାଣ୍ଡି ମଟନ୍ ହେଉଛି ସେଇପଟେ ଏରିଆର ଫେମସ୍ ମଟନ୍ ଦୋକାନ। ସେ ଲୋକଟି ଏକ ଭଲ ରେଷ୍ଟୁରାଣ୍ଟରେ ଥିଲେ ରୋଷେଇଆ ଭାବେ, ନିଜେ କରିଛନ୍ତି ଏବେ ମା ମାଟିହାଣ୍ଡି ମଟନ୍ ନାଁରେ।
ଗୁରୁ ଭାଇ ଆମର ଆସିଗଲେଣି, ଯିଏକି ଲେଟ୍ରେ ତାଙ୍କୁ ଅପେକ୍ଷା ଭାରି କଲୁ, ଅଧଘଣ୍ଟା ଉପରେ ହେଇଗଲା।
ଅଧଘଣ୍ଟା
ଅଧଘଣ୍ଟା ହେଇଗଲା, ଅଧଘଣ୍ଟା
ଆଉ
ମୁଁ ତ 2 ମିନିଟ୍ ପୂର୍ବରୁ
ହେଇଗଲା।
ଆସିପାରିନଥିଲେ ଯେ, ଯାହା ହଉ ଆସିଛନ୍ତି। ଆମେ ଏବେ ବାହାରିଲୁ ଆମ ଯାତ୍ରାରେ। ଦେଖିବା, ଆଜି ତ କିମା ଖାଇବାକୁ ଟିକେ ଇଚ୍ଛା। ମଟନ୍ ତ ଆଗରୁ ଖାଇଛି କଷା, କିମା ଆଉ କଲିଜା ଟିକେ ଖାଇବା। ଆଉ
ଇନଭାଇଟ୍ କରାହେଇଛି, ଦାତାଙ୍କର ଜୟ ହେଉ।
ଇନଭାଇଟ୍ କରିଥିବା ଲୋକଟି ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟେସନ୍।
ସିଏ କଟକରେ ପହଞ୍ଚିଲେ।
ଆମେ ସେଇ ଯୋଉ ନିଶାରେ ଆମେ ବର୍ତ୍ତମାନ ମାଡ଼ି ଚାଲିଛୁ।
ବିଭୂତି ଭାଇ ଠକିଲେ ଆମକୁ।
ଦିଅ କହି।
ମୁଁ ତମକୁ ସକାଳୁ କହୁନି,
ବିଭୂତି ପତି ଆମ ଯିଏ ଦିଲ୍ଲୀ ରିପୋର୍ଟର ଆମକୁ କହିଥିଲେ ଆଜି ଖାଇବାକୁ ଯିବେ ବୋଲି, କିନ୍ତୁ ସେ ଆଜି ଆମକୁ ଠକିକି ପଳେଇଲେ କଟକ।
ସେଠି ଗୋଟେ ଫଟୋ ଟିକେ ଚାଲିବ ଯେମିତି ତାର।
ଫୋନ୍ କଲାବେଳେ ଏବେ କହୁଛନ୍ତି ମୁଁ କଟକରେ ଅଛି, ଆଉ ଦିନେ ପ୍ଲାନ୍ କର। ଇଚ୍ଛା ହେଇଛି ଆଜି ଖାଇବାକୁ ଯିବା, ମାନେ ମଟନ୍ଟେ ଖାଇବା ଆଜି।
ବର୍ତ୍ତମାନ ଆମେ ପହଞ୍ଚିବା ଉପରେ ନାଲକୋ
ନାଲକୋ ଛକରେ ଅଛୁ।
ନାଲକୋ ଛକ ପାଖାପାଖି ହେଇଗଲାଣି।
ଛକ ଟ୍ରାଫିକରେ ପଶିଛୁ। ବର୍ତ୍ତମାନ ଟ୍ରାଫିକ ଛାଡ଼ିଲେ ଆଗକୁ ଯିବା।
ଆମେ ଦିଥର ପାସ୍ କଲା।
ବର୍ତ୍ତମାନ ଯାଏଁ ତ ଆପଣ ରାସ୍ତା ପୁରା ଦେଖିଲେ, ଆଉ କିଛି ବାଟ ରହିଛି।
ଆମେ ଏବେ ଆସି ପହଞ୍ଚିଗଲୁ। ସବୁ ବାହାରୁଛନ୍ତି ଜଣେ ଜଣିକି। ଏବେ ଯାଇ ପହଞ୍ଚିବୁ କେଉଁଠି ଖାଇବୁ ଆମେ। ମୁଁ ତ ଦେଖିନି, ସେମାନେ ଆସିଲେ କହିବେ କେଉଁଠି ଯିବୁ ଆମେ।
ଆମେ ଏବେ ପହଞ୍ଚିଲୁ ସେଇ ଜାଗା ମୁଣ୍ଡରେ। ଆମେ ଏବେ ଯିବା ତାଙ୍କ ଦୋକାନକୁ, ମା ମାଟିହାଣ୍ଡି।
ହୋଟେଲ ଯେତିକି ପାଖେଇ ପାଖେଇ ଆସୁଛି, ଭୋକ ସେତେ ବଢ଼ି ବଢ଼ି ଯାଉଛି।
ହଁ, ଧୀରେ ଧୀରେ ବାସ୍ନା ବି ନାକ ପାଖକୁ ଆସିଲାଣି। ହଁ, ଦେଖାଯାଉ, ଖାଇଲେ ଜଣାପଡ଼ିବ କେତେ ଦୂର ମାଟି ହାଣ୍ଡିର ମଟନ କେତେ ଭଲ ନା କେତେ ଟେଷ୍ଟି।
ଆମେ ଆମ ଖାଇବା ଜାଗାକୁ ଆସି ସାରିଲୁଣୁ। ହୋଟେଲଟି ନାଁ ହେଉଛି ମା ମାଟିହାଣ୍ଡି, ଆଉ ଠିକ୍ ମୋ ପଛରେ ଅଛି।
ମୋର ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୁଁ ଦେଖିବି, ତାଙ୍କ ସାଙ୍ଗରେ ଟିକେ ଏନ୍ଜୟ କରିବି ପାର୍ଟି, ଲଞ୍ଚ ପାର୍ଟି।
ଆମେ ଟିକେ ମଟନ୍ ପ୍ରେମୀ ଆଉ।
ଆଉ ମା ମାଟିହାଣ୍ଡି ଜଷ୍ଟ ଆମ ପଛରେ, ଆଉ ପ୍ରବଳ ଭିଡ଼ ବି ଦେଖାଯାଉଛି ସେଠି।
ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲା ପରେ ନିହାତି ଜାଗା ମିଳିଯିବ। ତାପରେ ଦେଖିବା, ଏଠି ଟିକେ ଲବି ବି କାମ କରେ, ଟିକେ ଲବି କରିବା, ଟିକେ ବସିଯିବା ଆଉ।
ଆମର ପାର୍ଟି କରିକି ରେଡି କରିଦେଇଛନ୍ତି।
ଟିକେ ବସିବା ଆଉ।
ହେଲେ ଏଇଟା ହେଲା ମା ମାଟିହାଣ୍ଡି। ଆମେ ଯେଉଁଠିକି କହିଥିଲେ ଯିବା ବୋଲି, ଏଇଟା ହେଲା ସେଇ ମା ମାଟିହାଣ୍ଡି। ଆଉ ଇଏ ଯିଏ ବାଢ଼ୁଛନ୍ତି, ଇଏ ହେଲା ଆମ ମୁନା ଭାଇ। ଆମେ ଯାହାକୁ ଫୋନ୍ କରିଥିଲୁ ଆସିବୁ ବୋଲି କିଛି ସମୟ ପୂର୍ବରୁ, ସେ ଆମ ପାଇଁ ରଖିଛନ୍ତି ରେଡ଼ି କରି। ଆମର କ'ଣ କ'ଣ ଖାଇବା ପାଇଁ ବାବୁ ଆସିଛନ୍ତି ପଚାରିବା ପାଇଁ।
କ'ଣ, ତିନିଟା ଉଷୁନା, ଗୋଟେ ଅରୁଆ?
ତିନିଟା ଉଷୁନା ଆଉ ଗୋଟେ ଅରୁଆ।
ସିଏ ପଳେଇଲେ।
କିମାଟା ଭଲ ହେଇଥିଲା।
ଖାଇବାଟା ଶାନ୍ତିକର ହେଲା।
ସବୁ ଖାଇବା ଭଲ ହେଇଛି, କିନ୍ତୁ ଯଦି ନମ୍ବର ୱାନ୍ କହିବାକୁ ଯିବା, ତାହେଲେ କଲିଜା କଷା ହେଉଛି ନମ୍ବର ୱାନ୍, ତାପରେ କିମା, ତାପରେ ମଟନ୍।
ମୋତେ ସବୁ ଭଲ ଲାଗିଲା, ହେଲେ ମୋର ହେଭି ହେଇଗଲା, ଅଧିକ ହେଇଗଲା, ଦରକାରରୁ ଅଧିକ ହେଇଗଲା।
ଖାଇବା ବହୁତ ହେଇଗଲା, ଏବେ ରେଷ୍ଟ ଦରକାର, କିନ୍ତୁ ରେଷ୍ଟ ନେଇ ହେବନି। କର୍ମ ହିଁ ଭଗବାନ, ଆଗେଇବାକୁ ପଡ଼ିବ।
ଆସୁଛୁ ଆମେ, ଖାଇବା ବହୁତ ଜୋର ହେଇଗଲା।
ତ ଆମର ବ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଖାଇବା କେମିତି ହେଲା ଟିକେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।
ବର୍ତ୍ତମାନ ଆମେ କେୟାର ହସ୍ପିଟାଲ କ୍ରସ୍ କଲୁ, ଆଉ କିଛି ବାଟରେ ଆମର ଅଫିସ୍। ଆଉ ପୁଣି କାମରେ ଲାଗିବୁ। ଆଉ ଶୋଇବାକୁ ତ ବହୁତ ଇଚ୍ଛା ହେଉଛି, ଯେତିକି ଖିଆ ହେଇଛି ଆଉ ହଲିବାକୁ ଇଚ୍ଛା ହେଉନି, ତଥାପି ହଲିବାକୁ ଟିକେ ପଡ଼ିବ। ଆଉ 7ଟା ପର୍ଯ୍ୟନ୍ତ ତ ଆଉ ଫୁର୍ସତ ନାହିଁ। ଯିବା ଆଉ ପହଞ୍ଚିଲା ଅଫିସ୍। ଆଜିର ଖାଇବା ଫୁଡ୍ ଏକ୍ସପ୍ରେସ୍ ଏତିକିରେ ରହିଲା। ନମସ୍କାର।